ଅର୍ଚ୍ଚନା ନାଗ ମାମଲା ଇଡିରେ ହାଜର ହେଲେ ନାହିଁ ପ୍ରଯୋଜକ ଅକ୍ଷୟ ପରିଜା। ଅକ୍ଷୟଙ୍କ ବଦଳରେ ତାଙ୍କ ଓକିଲ ହେଲେ ହାଜର। ସେପଟେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ଜେଲରେ କରାଯିବ ଜେରା। ଜେଲରେ ମନ୍ତ୍ରୀଙ୍କୁ ମାଲିସ। ତିହାର ଜେଲରେ ଦିଲ୍ଲୀ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ କରାଯାଉଛି ମସାଜ। ତେଲ ମାଲିସ ସହିତ ଚାଲିଛି ଘଷାମୋଡ଼ା। ଭିଜୁଆଲ ଭାଇରାଲ ପରେ ଆପ୍ ସରକାରଙ୍କୁ ଘେରିଲେ ବିରୋଧୀ। ଦୁର୍ବଳ ହେଉଛି ଶ୍ରୀମନ୍ଦିର ଗରୁଡ଼ ସ୍ତମ୍ଭ। ଭକ୍ତ ବାରମ୍ବାର ଗରୁଡ଼ ସ୍ତମ୍ଭକୁ ଛୁଇଁବା ଦ୍ୱାରା ଦିନକୁ ଦିନ କ୍ଷୟ ହେଉଥିବା ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକଙ୍କ ଚିଠି। ରୂପା ଚାଦର ଆଚ୍ଛାଦନ ପାଇଁ ରହିଛି ପ୍ରସ୍ତାବ। ପଦ୍ମପୁର ଉପନିର୍ବାଚନ ପାଇଁ ଜୋରଦାର ହେଉଛି ପ୍ରଚାର। ପାଇକମାଲରେ ପ୍ରଚାର ଅଭିଯାନ ଚଳାଇଛନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ପ୍ରଦୀପଙ୍କ ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ। ଝାରବନ୍ଧ ବ୍ଲକରେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ କ୍ୟାମ୍ପେନିଂ। ଭୋଟରଙ୍କୁ ନିଜ ପକ୍ଷକୁ ନେବାକୁ କଂଗ୍ରେସ ପ୍ରାର୍ଥୀଙ୍କ ସ୍ୱତନ୍ତ୍ର ରଣନୀତି। ମହାନଦୀ ଜଳ ବିବାଦ ନେଇ ଟ୍ରିବ୍ୟୁନାଲରେ ଜାନୁଆରୀ 7ରେ ହେବ ପରବର୍ତ୍ତୀ ଶୁଣାଣି। ଓଡ଼ିଶା ଏବଂ ଛତିଶଗଡ଼ର ଟେକ୍ନିକାଲ କମିଟି ମଧ୍ୟରେ ଆଲୋଚନା ବିଫଳ। ଇବ୍ ଓ ମହାନଦୀର ଉପ ଅବବାହିକା ଅଞ୍ଚଳକୁ ନେଇ ହୋଇନାହିଁ ସହମତି। ବିଶ୍ୱ ଐତିହ୍ୟ ସପ୍ତାହ ଅବସରରେ ଏଏସ୍ଆଇ ଅଧୀନରେ ଆସୁଥିବା ଦେଶର ସମସ୍ତ ଐତିହ୍ୟସ୍ଥଳୀରେ ଆଜି ପାଇଁ ପ୍ରବେଶ ଦେୟମୁକ୍ତ। କୋଣାର୍କରେ ଜମିଛି ପର୍ଯ୍ୟଟକଙ୍କ ଭିଡ଼। ସୂର୍ଯ୍ୟ ମନ୍ଦିର ପରିସରରେ ସପ୍ତାହେ ବ୍ୟାପୀ ଫଟୋ ପ୍ରଦର୍ଶନୀ।